ପାଣିଟା ଏଥର କ'ଣ ଗୋଳିଆ ଘାଟିଆ ହେଇଗଲା। କ'ଣ ସଉକି ଲାଗୁଛି ମାଛ, ଖାଲି ମାଛ ଉପରେ ମାଛ ନେଇ ଆସିକି।
Your next fantasy.
ଚିନ୍ତା ଚାଲିଛି କି କୋଉ ଜିନିଷ କେତେବେଳେ କେମିତି ଖୋଲିବି।
A broken heart is hard to show. Take me.
ପୁଣି ଥରେ ନ୍ୟୁ ଫିଶ୍।
ଏଇଟା ଗୋଲ୍ଡ ଫିସ୍ ଅଛି ଦୁଇଟା, ଏଇଟା ଗୋଟେ ଅଲଗାଟା।
ଏଇଟା ଗୋଲ୍ଡ ଫିଶ୍ ନା? ଇଏ ଫେର କ'ଣ?
ଏଇଟା ତା ନାଁଟା ଭୁଲିଗଲି।
ତିନିଟା ଅଛନ୍ତି, ଅଧିକା ଦେଖାଯାଉଛନ୍ତି, ପାଞ୍ଚ ଛଅଟା ଦେଖାଯାଉଛନ୍ତି।
ଏମାନେ ଖାଇବେନି ତ?
ହ୍ୟାପି କ'ଣ ଏଗୁଡ଼ାକ ଆଣିକି ମରିଯାଉଛନ୍ତି ଖାଲି। କ'ଣ ସଉକି ଲାଗୁଛି।
ହେଲା ଯୋଉ ପାଗ ଚେଞ୍ଜ ହେଲା, ସେଠୁ ମରିଗଲେ।
ପାଗ ଚେଞ୍ଜ ହେଲା ଯେ ମରିଗଲେ? ସେ ତ ପାଣି ଭିତରେ ରହିଲେ 24 ଘଣ୍ଟା, ତାଙ୍କର କ'ଣ ପାଗ ଚେଞ୍ଜ? ପୁଣି ଆସିଲେ ନ୍ୟୁ ମେହମାନ।
ନ୍ୟୁ ମେହମାନ, ହାଏ।
ଘର ମେ। ସେମାନେ ପୁରା ଆଶ୍ଚର୍ଯ୍ୟ ହେଇଯିବେ ବିଚାରେ, ଇଏ କିଏ କୁଆଡ଼ୁ ପଳେଇ ଆଇଲେ ପୁଣି ବୋଲିକି। ଏ ପାଣି ସାଥିରୁ ଦବ।
ଆରେ ଏମାନେ ବହୁତ ସ୍ମାର୍ଟ ଲୋକମାନେ।
ସ୍ମାର୍ଟ ଲୋକମାନେ। ନିଅ ଏଇଟା ଘୋଡ଼ା।
ଏ ଡରିଗଲେ, ସାଇଡ୍ ହେଇଗଲେ।
ହୁଁ।
ସାଇଡ୍ ହେଇଗଲେ।
ସାଇଡ୍ ଯିବେ। ଇଏ ପିଙ୍କଟା ବିଚାରି ଡରିଯିବ, ସେ ସବୁଠୁ ଛୋଟ ହେଇଗଲା ନା। ଏ ମା, ଆସୁ ଆସୁ ଖାଇବାକୁ ଲାଗିଲାଣି। ସେ ବ୍ଲାକ୍ଟା କୁଆଡ଼େ ଗଲା? ସେ ଆଟାକ୍ କରିବ।
ଏ ଖାଉନାହାନ୍ତି ନା, ସେ ଆଉ ତମେ ଏତେ ଖାଇବାକୁ ଦଉଛି।
ଏଇଠି ଏଇଠି ବଡ଼ ଅଛନ୍ତି।
ହଁ ରେ, ଆତୁର ହେଇକି ଖାଉଛନ୍ତି। ଇଏ ଭୋକିଲା ଥିଲେ ଖାଇବା ଲାଗିଲେ। ବ୍ଲାକ୍ଟା କୁଆଡ଼େ ଗଲା? ସେ କିଛି ରିଆକ୍ସନ୍ ଦଉନି।
ସେ ଭାବୁଛି ଇଏ କ'ଣ ଗୋଟେ।
କ'ଣ ଏଇଟା ପଳେଇ ଆଇଲେ, କୋଉଠୁ ପଳେଇ ଆଇଲେ, ମୁଁ ରଜା ହେଇକି ଥିଲି ବୋଲିକି ନା?
ତମର ନୁହଁ, ୟାଙ୍କର ବି ହବ।
ପିଙ୍କଟା ଡରିଗଲା ବିଚାରୀ। ଫେର କିଏ କିଏ ଆସିଲେଣି ମୋ ସହିତ ଲାଗିବେ ବୋଲିକି।
ସେ ବିକଳିଆ ହେଇଥିଲା ଖାଇବାକୁ।
ଖାଇବାକୁ ସବୁ ବିକଳିଆ ହେଇଯାଉଛନ୍ତି ରେ।
ସେ ମତେ କହିଲା ନିଅନି, ସେ ଯୋଉ ଶିଉଳି ଖିଆ ମାଛଟା ନିଅନି, ଯଦି ଶିଉଳି ତ ପାଣି ଚେଞ୍ଜ କରିବୁ ତ ଶିଉଳି ମାଛ ନେବା ଦରକାର ନା, ମରିଯିବ।
କିଏ ମରିଯିବ?
ଶିଉଳି ମାଛ। ଯଦି ଶିଉଳି ରହୁଛି ତାହେଲେ ନିଅ। ଆମେ ସଫା କରିଦେଇଥିଲେ। କାରଣ ତାହେଲେ ଶିଉଳି ପଇଲା ପରେ ନେଇକି ଛାଡ଼ିଦବ ସେ। ସେ ଶିଉଳି ହିଁ ଖାଇବ, ଖାଦ୍ୟ ଖାଇବନି।
କୋଉଟା କହୁଛ? ଏଇଟା, ଏଇ ମାଛ ଖାଇନି।
କିଛି ଦେଖାଯାଉନାହାନ୍ତି, ପାଣି ପୁରା ଗୋଳିଆ ହେଇକି ଅଛି।
ସଫା କରିବା।
ଆଉ ଯୋଉ ଅଧିକା ମରିଯାଇଛି କହୁଛୁ, ପାଣି ଅଧେ ଟିକେ ବାହାର କରିଦେବା। କୁଆଡ଼େ ଗଲେ, ତଳେ ଯାଇକି ଶୋଇ ପଡ଼ିଲେ କଣ କିରେ ସବୁ।
ଏ ନିଦ, ଏ ମାନେ ଶୋଇ ବି ଥାନ୍ତି।
ଖାଉଛନ୍ତି ସେ, ଖୁଣ୍ଟି ଖୁଣ୍ଟି ଖାଉଛନ୍ତି। ଉପରେ ଅଛି ରେ।
ସେ ଜାଣିପାରୁନାହାନ୍ତି।
ଭାଗ ପାଇନାହାନ୍ତି।
ସେ ଜାଣିପାରୁନାହାନ୍ତି।
କ'ଣ ସଉକି ଲାଗୁଛି ମାଛ, ଖାଲି ମାଛ ଉପରେ ମାଛ ନେଇ ଆସିକି ଖାଇବାକୁ ଦେବାକୁ ଭୁଲି ଯାଉଛ ପଛକେ। ଭୁଲଛ ନା ନାଇଁ?
ହଁ ରେ, ଖାଉଛି ଭିତରେ।
ସେ ଖାଉଛନ୍ତି ବା, ସେ ଭୋକ ଆତୁରାରେ ଅଛନ୍ତି ତିନି ଜଣ ଯାକ। ଆମର ତିନି ଜଣ ଯାକ ପୁରା ମାହାଳିଆରେ ବୁଲୁଛନ୍ତି।
ସେ ପେଟ
ଫୁଲଟୁ ଖାଇବା ଦିଆ ହଉଛି, ପେଟ ଫୁଲ କରି ଖାଉଛନ୍ତି। କିଛି ଦେଖାଯାଉନି, କାଚ ପୁରା ପାଣି ଗୋଳିଆ।
ନାଇଁ, ଆ ସାଥିରେ ଇଏ ସାଙ୍ଗ ହବ।
ହଁ, ଠିକ।
ପିଙ୍କ ସାଙ୍ଗରେ।
ହଁ, ଏଇ ସାଥିରେ ସିଏ ସାଙ୍ଗ ହବ।
ଗଡ୍ ନୋସ୍।
ସିଏ ଦି ଜଣ ସାଙ୍ଗ, ସିଏ ଦି ଜଣ ସାଙ୍ଗ, ଛଅ ଜଣ ହେଇଗଲେ।
ଏମିତି ହେଲେ ବ୍ଲାକ୍ ହଠାତ୍ କରିପାରିବନି।
ବ୍ଲାକିର ତାର ସାଙ୍ଗ, ଗୋଲ୍ଡେନ ଗୋଲ୍ଡେନ ସାଙ୍ଗ, ଆଉ ପିଙ୍କ ସାଥିରେ ସିଏ ସାଙ୍ଗ।
ସେଇଠି ପିଙ୍କି ଅଛି।
ସୁଇଚଟା ଦେଲେ ଫ୍ୟାନ୍।
ଅରେଞ୍ଜ କଲର୍ ଅଛି ସେ।
ପଛପଟେ ଫ୍ୟାନ୍ ଅଛି।
ତଳେ ଆସି ଶୋଇଲେଣି, ନହେଲେ ଖେଳି ନ ଖେଳୁଛି।
ଖାଉଛନ୍ତି।
ଆରେ ନିଦ ଲାଗୁଛି ତାଙ୍କୁ।
ଖାଉଛନ୍ତି ତଳୁ ଗୋଟେ।
ପିଉଛନ୍ତି ଏଇଟା।
ତଳୁ ଗୋଟେ ଗୋଟେ ଖାଉଛନ୍ତି।
ପାଣି ପିଉଛନ୍ତି।
କି ମଜା ଲାଗୁଛି ମାଛ।
ଇଏ ଗପୁଛନ୍ତି ରେ।
ଗପୁଛନ୍ତି।
କ'ଣ କରୁଛନ୍ତି?
ଗପୁଛନ୍ତି।
ଗୋଲ୍ଡେନ ଫିସ୍ଟା ଭଲ ଘରେ ଯେ।
ଦିଟାକୁ 90 ଟଙ୍କା, ଏକ ହେଲା 30 ଟଙ୍କା। ମୁଁ ଟୋଟାଲ 100 ଟଙ୍କା ଦେଲି। 100 ନେବେ।
ମସ୍ତ।
ଟିକେ ବଡ଼ ମାଛ ନହେଲେ ଭଲ ଲାଗୁନଥିବ ନା ଟିକେ।
ପାଣିଟା ସଫା ହେଲେ ଯେ ଭଲ ଲାଗିବ, ବିଲକୁଲ ହିଁ ବେକାର ଲାଗୁଛି।
ବାଲ୍ଟିଟା ମୋର ଏବେ ଏତିକି ପାଣି ବାହାର କରିଦେବା।
ବିଲକୁଲ ହିଁ ଭଲ ଲାଗୁନି।
ଜଣା ହିଁ ପଡ଼ୁନି ମାଛ ଅଛନ୍ତି ବୋଲି। Welcome back to the channel. Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଜିର ବ୍ଲଗ୍ ତ ଷ୍ଟାର୍ଟ ଅଲରେଡ଼ି ହେଇସାରିଛି, ଦେଖୁଥିବେ। ଆମ ଘରକୁ ପୁଣି ଥରେ ଆସି ସାରିଛନ୍ତି ନ୍ୟୁ ମେହମାନ। କ'ଣ ଭଲ ଲାଗୁଛି, ମାଛ ଗୁଡ଼ାକ ଆଣୁଛନ୍ତି, ସେ ମରିଯାଉଛନ୍ତି, ପୁଣି ତାଙ୍କର ଯତ୍ନ ନେଉଛନ୍ତି ଆଉ ଅଛନ୍ତି। କ'ଣ ଗୋଟେ ବେପାର ଚଲେଇଛନ୍ତି। ଆଉ ଯାହା ବି ହଉ, ଇଏ ଗୋଟେ ପୁରା ଜାଗା ମାଡ଼ିକି ବସୁଛି। ୟା ପାଇଁ ଗୋଟେ ସ୍ୱତନ୍ତ୍ର ଜାଗା ଦରକାର, ଜାଣିଛୁ କି ନାଇଁ?
ଏଇଟା
ଆଉ ନୁହଁ।
ସେଇଠି ଗୋଟେ ବାହାରେ ରଖିବା କି? ବାହାରେ ବିଲେଇ ଆସିବ। ହଲରେ ରଖିବା।
ହଲରେ ହିଁ ରହିବ, ହଲରେ ରହିବ। ତୋ ବାବା ବସିଥିବେ ହଲରେ ଆଉ ତାଙ୍କ ପାଖରେ ଆଉ।
ଭଲ ମାଛ।
ହେଇଥିଲା ରିସେଣ୍ଟଲି, ବଟ୍ ପାଣିଟା ଏଥର କ'ଣ ଗୋଳିଆ ଘାଣ୍ଟିଆ ହେଇଗଲା। ତାଙ୍କ ଖାଇବା ବି ସବୁ ପଳେଇ ଯାଉଛି। ଦେଖିକି ମାଛ ଛାଡ଼ି ନଦିଅ।
ମାଛ ଧରିଲେ ଫେର ଆଣିଦେବନି। ଏଟା ବନ୍ଦ କର ତ।
ହଉ କରନ୍ତୁ, ଆମେ ଯିବା ରୋଷେଇ କରିବା। ଅଧା ଅଧିକା ରୋଷେଇ ହେଇଛି।
ନେଇଯାଅ ତମର। ଦେଇଦିଅ ମୋର।
ପ୍ରିନ୍ସ, ହିଆଡ଼େ ମୁଣ୍ଡ କରିକି ଶୁଅ ହିଆଡ଼େ।
ହାଡ଼େ ଗୋଡ଼ ଉଠେଇବେ।
ତୁ ଇଆଡ଼େ ଶୋ। ତୁଇ ନି ରାଗବାର ତ କେନ୍ତା କରବି?